ଓଲିଉଡ ଅଭିନେତା ମନୋଜ ମିଶ୍ରଙ୍କୁ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଚିଠି। ବିବାଦୀୟ ବାସନ୍ଦ ପଛରେ ସଂଘ କିମ୍ବା ସଂଘର କୌଣସି ସଦସ୍ୟ ସାମିଲ ନଥିବା ଚିଠି ଜରିଆରେ କୁହାଯାଇଛି। ନିକଟରେ ଅଭିନେତା ଅରିନ୍ଦମ ରାୟ, ପ୍ରଯୋଜକ ସଞ୍ଜୟ ନାୟକ ଏବଂ ଅନ୍ୟମାନେ ପ୍ରେସମିଟ୍ କରି କହିଥିଲେ ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ କରାଯାଉଛି। ଏହାପରେ ଏ ପ୍ରସଙ୍ଗ ବିବାଦୀୟ ହୋଇପଡ଼ିବା ପରେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସକୁ ଗତ ମାସ 25 ତାରିଖରେ ମନୋଜ ମିଶ୍ର ଏକ ଚିଠି ଲେଖିଥିଲେ। ଆଉ ଚିଠି ଲେଖି ବାସନ୍ଦାଦେଶ ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ। ଆଉ ତାହାର ପ୍ରତି ଉତ୍ତର ଦେବା ପାଇଁ ଯାଇ 27 ତାରିଖରେ ମନୋଜଙ୍କୁ ଚିଠି ଲେଖିଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ। ଯଦିଓ ଚିଠିଟି 27 ତାରିଖର, କିନ୍ତୁ ଏବେ ଏ ଚିଠି ଗଣମାଧ୍ୟମର ହସ୍ତଗତ ହୋଇଛି, ଯେଉଁଥିରେ କୁହାଯାଇଛି ବାସନ୍ଦ ନିଷ୍ପତ୍ତିକୁ ସଂଘ ନିନ୍ଦା କରିଛି। ଏହା ସହିତ ମନୋଜ ମିଶ୍ରଙ୍କ ଉତ୍ତରୋତ୍ତର କାମନା କରିଛି ସଂଘ। ଚିଠିଟି ଅକ୍ଟୋବର 27 ତାରିଖର। 25 ତାରିଖରେ ମନୋଜ ମିଶ୍ର ଏକ ଚିଠି ଲେଖିଥିଲେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସକୁ, ଆଉ ତାର ପ୍ରତି ଉତ୍ତର 27 ତାରିଖରେ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ବିବାଦୀୟ ବାସନ୍ଦ ପଛରେ ସଂଘର କିମ୍ବା ସଂଘର କୌଣସି ସଦସ୍ୟ ସାମିଲ ନାହାନ୍ତି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଓଲିଉଡ଼ରେ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ବିଭେଦ ସୃଷ୍ଟି କରୁଛନ୍ତି, ସେମିତି ବ୍ୟକ୍ତିଙ୍କୁ, ସେମାନଙ୍କର କାର୍ଯ୍ୟକୁ ସଂଘ ନିନ୍ଦା କରୁଛି। ତା ସହିତ ମନୋଜଙ୍କର ଭବିଷ୍ୟତର ଉତ୍ତରୋତ୍ତର କାମ ଉନ୍ନତି ମଧ୍ୟ କାମନା କରିଛି ସଂଘ। ମନୋଜ ଏକ ଚିଠି ଲେଖି ତାଙ୍କର ବାସନ୍ଦାଦେଶ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହିଁଥିଲେ, କିନ୍ତୁ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଚିଠି ମାଧ୍ୟମରେ ଦର୍ଶାଯାଇଛି ଯେ ସଂଘ କିମ୍ବା ସଂଘର କୌଣସି ସଦସ୍ୟ ତାଙ୍କର ବାସନ୍ଦାଦେଶ ସମ୍ପର୍କରେ ସାମିଲ ନାହାନ୍ତି।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.